ଆଜିକାଲି ମଣିଷ ମଣିଷକୁ ଘୃଣା କରିବାରେ ଲାଗିଥିବା ବେଳେ କିଛି ଏପରି ବି ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ମାନବିକତା ଆଜି ବି ମରିନାହିଁ। ଆଜି ସେମାନଙ୍କ ପାଇଁ ହିଁ ବଞ୍ଚି ରହିଛି ବହୁ ଜୀବନ ଆଉ ମାନବିକତା। ଏହି ଘଟଣାଟି ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର, ଯେଉଁଠି କିଛି ବିଦ୍ୟାର୍ଥୀମାନେ ପାରଳାଖେମୁଣ୍ଡି ସହରରେ ଆହତ ଏବଂ ରୋଗିଣା ପଶୁପକ୍ଷୀଙ୍କ ଚିକିତ୍ସା କରି ସେମାନଙ୍କୁ ସୁସ୍ଥ କରି ନୂଆ ଜୀବନ ଦେଇପାରୁଛନ୍ତି। ଏହି ଚାରିଜଣିଆ ପ୍ରକୃତି ପ୍ରେମୀ ନିଜସ୍ୱ ଖର୍ଚ୍ଚରେ ଆବଶ୍ୟକୀୟ ଔଷଧମାନ କିଣି ବିଭିନ୍ନ ପଶୁପକ୍ଷୀଙ୍କ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ଏପରିକି ବାହାରେ ବୁଲୁଥିବା ରୁଗ୍ଣ କୁକୁରମାନଙ୍କର କ୍ଷତ ସ୍ଥାନ ଆଦି ସଫା କରି ଔଷଧ ଲଗାଇ ପଟି ବାନ୍ଧି ସେମାନଙ୍କୁ ସୁସ୍ଥ କରିବାକୁ ପ୍ରୟାସ କରୁଛନ୍ତି। ଏହି ପ୍ରକୃତି ପ୍ରେମୀମାନଙ୍କ କହିବା କଥା ହେଲା ଯେ ଏପରି ମହତ୍ତ୍ୱ କାମ କରି ସେମାନଙ୍କୁ ଖୁସି ଲାଗୁଛି।
ଫାର୍ଷ୍ଟ ଥିଙ୍ଗ ହେଉଛି 4-5 ଜଣ ସଦସ୍ୟ ମିଶିକି କରୁଛୁ। ପ୍ରଥମେ ତ ଜଣେ ଜଣେ ନିଜେ ନିଜ ସାହିରେ କରୁଥିଲୁ, କାହିଁକି ମାନେ ଯେମିତି ମଣିଷମାନଙ୍କର ଥାଆନ୍ତି ଭାଇ ଭଉଣୀ ବାପା ମା', କିନ୍ତୁ ୟାଙ୍କମାନଙ୍କର ଥିଲେ ମଧ୍ୟ କିଛି ଗୋଟେ ମାଡ଼ ବାଜିଲେ କି ନିଜକୁ କିଛି ପ୍ରୋବ୍ଲେମ୍ ହେଲେ ତାଙ୍କମାନେ ନିଜେ ନିଜର ହେଲ୍ପ କରିପାରନ୍ତିନି। ଆଉ ଭଗବାନ ଯଦି ଆମକୁ ସେଇଟା ଗୋଟେ ଦେଇଛନ୍ତି, ଆମେ ହେଲ୍ପ କରିପାରିବା ଜଣଙ୍କର, ତ କ'ଣ ପାଇଁ କରିବାନି? ତାଙ୍କମାନଙ୍କର ବି ମନ ଅଛି, ତାଙ୍କମାନଙ୍କର ବି ଜୀବନ ଅଛି। ଇଭେନ୍ ସେମାନେ ଆମର କଥା ବି ବୁଝନ୍ତି, ଆମମାନେ କହିଲେ ବି କଥା ହୁଅନ୍ତି। ତ ବହୁତ ଆପଣାର ଫିଲ୍ ହୁଏ ଏମାନଙ୍କ ସହିତ ରହିଲେ। ଆଉ ଯେହେତୁ ଆପଣାର ଫିଲ୍ ହୁଏ, ଆଙ୍କମାନେ ନିଜର ନିଜର ଲାଗନ୍ତି, ଆଉ ତ ନିଜର ଲୋକଙ୍କୁ ଆମେ ସେମିତି ଇଏ କରିବାଟା ଦେଖିପାରିବାନି ନା, ତ ସେମିତି ଦେଖି ବି ହୁଏନି ଏମାନଙ୍କୁ ଇଞ୍ଜୁର୍ଡ଼ ଅବସ୍ଥାରେ। ତ ଗୋଟେ ଗୋଟେ ସାହିରେ ଜଣେ ଜଣେ କରୁଥିଲୁ। ତ ଏମିତି ସାଙ୍ଗମାନେ 3-4 ଜଣ ଯେତେବେଳେ ମିଶିଲୁ, ଭାବିଲୁ ଏମିତି ଯଦି ଆମେ ସମସ୍ତେ ମିଶିକି କରିବା ତ ପାରଳାଖେମୁଣ୍ଡିରେ ଯେତିକି ପାରିବା ଆମେ ସେତିକି ହେଲ୍ପ କରିପାରିବୁ ବୋଲି ଭାବିକି ଇନିସିଏଟିଭ୍ ଷ୍ଟେପ୍ଟାକୁ ଷ୍ଟାର୍ଟ କରିଥିଲୁ ଆମେ।
ଏହି ବିଦ୍ୟାର୍ଥୀମାନେ ଇନଷ୍ଟାଗ୍ରାମରେ ଭଏସ୍ ଫର୍ ଭଏସଲେସ୍ ଗଜପତି ନାମକ ଏକ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲି ନିଜ କାର୍ଯ୍ୟ ସମ୍ବନ୍ଧୀୟ ସୂଚନା ପ୍ରଦାନ କରୁଛନ୍ତି। ଏହି ସେବା ମନୋଭାବ ରଖିଥିବା ଏହି ବିଦ୍ୟାର୍ଥୀମାନଙ୍କୁ ଯଦି କିଛି ସାହାଯ୍ୟ ମିଳିବ, ତାହାହେଲେ ସେମାନେ ଆହୁରି ଭଲ କାମ କରିପାରିବେ।
ମୋ ନାଁ ଚନ୍ଦ୍ରଶେଖର, ମୁଁ ଜଗନ୍ନାଥ ବିହାରରେ ରୁହନ୍ତି। ମୁଁ ଦେଖିଲି ଫାର୍ଷ୍ଟ ଅଫ୍ ଅଲ୍ ଆଙ୍କେ ସବୁ ଏମିତି କରୁଛନ୍ତି, ମୋତେ ବି ବହୁତ ଇଚ୍ଛା କୁକୁର ମାନେ ଯେଉଁ ଯେକୌଣସି ପ୍ରାଣୀ ବି ହଉ, ମୁଁ ଆମ ସାହିରେ ଯେତେ ବି ଅଛି ଟ୍ରିଟମେଣ୍ଟ କରେ। ତ ଯେତେବେଳେ ଦେଖିଲି ଆଙ୍କେ ପୁରା ଆମ ସହରରେ ଯେତେଟା ଅଛି ସବୁ କରୁଛନ୍ତି, କାହିଁକିନା ତାଙ୍କ ସାଙ୍ଗରେ ହେଲେ ମିଶିକି କରିବା ବୋଲିକିନା ମୁଁ ଜଏନ୍ ହେଲି ଆଙ୍କ ସାଙ୍ଗରେ। ଏବେ ଅଲମୋଷ୍ଟ ଆମେ ଗୋଟେ 30 ଏମିତି କେସେସ୍ ଆମେ କରିଛୁ, ଯାହାରେ କେତେଟା ସକ୍ସେସ୍ ହେଇଛି, କେତେଟା ଅନସକ୍ସେସ୍ ବି ହେଇଛି। ଏମିତି ଆମେ ବି ଚାହୁଁଛୁ କି ବହୁତ ଜଣ ଆମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଏଇ ଗୋଟେ ସୋସିଆଲ୍ କଜ୍ ପାଇଁ ଆମକୁ ହେଲେ ସପୋର୍ଟ କରନ୍ତୁ ବୋଲି। ସମସ୍ତେ କୌଣସି ସାହିରେ ବି ଯେଉଁଟା ପ୍ରୋବ୍ଲେମ୍ ହଉ, ଆମକୁ କଲ୍ କଲେ ଆମେ ଆସିକି ଆମେ ସଲ୍ଭ କରିବୁ ସେ ପଶୁର ପ୍ରାଣଟାକୁ।
AK14 TV ଏହି ବିଦ୍ୟାର୍ଥୀମାନଙ୍କୁ ସେମାନଙ୍କର ଏଭଳି ମହତ୍ତ୍ୱ କାର୍ଯ୍ୟ ପାଇଁ ସମ୍ମାନପୂର୍ବକ ସାଲ୍ୟୁଟ୍ କରୁଛି।